ହିଞ୍ଜିଳିରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷର ସଫଳ ଶାସନ ପୂର୍ତ୍ତି ଗତ 12 ତାରିଖ ଦିନ ହୋଇ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏହି 2 ବର୍ଷ ମଧ୍ୟରେ ସମଗ୍ର ରାଜ୍ୟ ସମେତ ହିଞ୍ଜିଳିକାଟୁ ବ୍ଲକରେ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନାଗୁଡ଼ିକର ସଫଳତାକୁ ନେଇ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକଠାରେ ପ୍ରଶାସନ ପକ୍ଷରୁ 17 ତାରିଖ ବୁଧବାରଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ 7 ଦିବସୀୟ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବୁଧବାର ସକାଳ 10 ଘଣ୍ଟିକା ସମୟରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହିଞ୍ଜିଳିକାଟୁ ବ୍ଲକ ସମ୍ମିଳନୀ କକ୍ଷଠାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ସେଠୀ, ହିଞ୍ଜିଳିକାଟୁ ତହସିଲଦାର ତପନ କୁମାର ମହାପାତ୍ର, ହିଞ୍ଜିଳି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ପ୍ରଧାନ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପାଢ଼ୀ ସମେତ ବହୁ ବୁଦ୍ଧିଜୀବୀ, ସମାଜକର୍ମୀ ଏବଂ ଜନପ୍ରତିନିଧିମାନେ ଯୋଗଦେଇ ସରକାରଙ୍କ ବିକାଶମୂଳକ ଯୋଜନା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ସମସ୍ତ ଅତିଥିମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିଲେ। ଆଜିର ବୈଠକରେ ଜନଜାତି ଓ ପଛୁଆ ବର୍ଗର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ସାମାଜିକ ସୁରକ୍ଷା ଭଳି ଅନେକ କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଉପସ୍ଥିତ ଅତିଥିମାନେ ସରକାରଙ୍କର 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ପ୍ରଶଂସା କରିବା ସହ ଆଗାମୀ ଦିନରେ ମଧ୍ୟ ଏଭଳି ଜନମୁଖୀ କାର୍ଯ୍ୟ ଜାରି ରଖିବାକୁ ଆଶା ବ୍ୟକ୍ତ କରିଥିଲେ। ସରକାରଙ୍କ 2 ବର୍ଷର ବିଭିନ୍ନ କ୍ଷେତ୍ରରେ କଲ୍ୟାଣମୂଳକ ଯୋଜନାଗୁଡ଼ିକ ରୂପେଲି ପରଦା ଏବଂ ବିଭିନ୍ନ ବିଭାଗର ଷ୍ଟଲ ଦ୍ୱାରା ପ୍ରଦର୍ଶନ କରାଯିବା ସହିତ ସରକାରଙ୍କ ଉକ୍ତ ଯୋଜନାଗୁଡ଼ିକ ଦ୍ୱାରା ସର୍ବସାଧାରଣ କିଭଳି ଭାବେ ଲାଭାନ୍ୱିତ ସଠିକ୍ ବ୍ୟବହାର କରି ନିଜର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହୋଇପାରିବେ, ସେସବୁ ଉପରେ ଆଲୋକପାତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ଏବଂ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ଆଜି ପ୍ରଥମ ଦିବସରେ ଉପସ୍ଥିତ ଏବଂ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତି ଓ ସହଯୋଗୀମାନଙ୍କୁ ବିଡ଼ିଓ ମହୋଦୟ ଆନ୍ତରିକ ଧନ୍ୟବାଦ ଅର୍ପଣ କରିବା ସହିତ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ପ୍ରଥମ ଦିବସୀୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ସହଯୋଗରେ ସଫଳ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ହିଞ୍ଜିଳିକାଟରେ ଯୋଉ ବୃନ୍ଦାବନ ବିଦ୍ୟାପୀଠ ଅଛି, ସେ ବୃନ୍ଦାବନ ବିଦ୍ୟାପୀଠରେ ଗୋଟେ ସେଭଳି 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଅଛି। ଜାତି ବିବାହ ପାଇଁ ସରକାରୀ ପ୍ରୋତ୍ସାହନ, ଇଣ୍ଟର କାଷ୍ଟ।
ମ୍ୟାଡ଼ାମ, କଣ କହିବେ, ଆଜି ବିକାଶ ଧାରା ଓଡ଼ିଶା ସାରା ଯୋଉ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏ ବିଷୟରେ କଣ ହେଇଛି? 2 ବର୍ଷ ଭିତରେ କଣ କଣ ସବୁ ବିକାଶ ହେଇଛି?
ଆମର ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ରାଜ୍ୟ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯାହାର ଲକ୍ଷ୍ୟ ରହିଛି ବିକାଶର ଧାରା ଓଡ଼ିଶା ସାରା। ଏଥିରେ ଆମେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଉଛୁ, ସେମାନଙ୍କ ନିକଟରେ ପହଞ୍ଚାଉଛୁ ଏବଂ ସେମାନଙ୍କୁ ଜଣାଉଛୁ, ଆୱାରନେସ୍ କରୁଛୁ। ଏବଂ ସରକାରଙ୍କର ଯୋଉ ଭଳିଆ କିଛି ନୂତନ ସ୍କିମ୍ ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ଅନ୍ତୋଦୟ ଗୃହ ଯୋଜନା ଏବଂ ପିଏମ ସୂର୍ଯ୍ୟଘର ସୁଭଦ୍ରା ଯୋଜନା, ତା ସହିତ ଆମର ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଦର୍ଶ ଗ୍ରାମ ଯୋଜନା, ଏପରି ବିଭିନ୍ନ ସ୍କିମ୍ ବିଷୟରେ ଲୋକମାନଙ୍କୁ ଆମେ ଜଣାଉଛୁ। ତା ସହିତ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା, ଏପରି ଯାହା ବି ସବୁ ଫ୍ଲାଗସିପ୍ ସ୍କିମ୍ ରହିଛି, ସେ ବିଷୟରେ ଲୋକଙ୍କ ନିକଟରେ ପହଞ୍ଚା ଯାଉଛି ଏବଂ ତାଙ୍କ ସହିତ ଗୋଟେ ଆଦାନ ପ୍ରଦାନ କରାଯାଉଛି, ବାର୍ତ୍ତାର ଆଦାନ ପ୍ରଦାନ କରାଯାଉଛି ଏବଂ ତାଙ୍କଠାରୁ କିଛି ଫିଡବ୍ୟାକ୍ ମଧ୍ୟ ଗ୍ରହଣ କରାଯାଉଛି, ଯାହାକି ଆମକୁ ଆଗାମୀ ଦିନରେ ସହାୟକ ହୋଇପାରିବ।
ବର୍ତ୍ତମାନ ସବୁଠୁ ବଡ ସମସ୍ୟା ରହିଛି ଯୋଉ ମୌଳିକ ଅଧିକାର ରହିଛି, ଯାହାକି ବାର୍ଦ୍ଧକ୍ୟ ଭତ୍ତା ରହୁଛି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାନି। ଯୋଉ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନି, ତା ପାଇଁ ଆତ୍ମହତ୍ୟା କରିବାର ମଧ୍ୟ କିଛିଟା କେସ୍ ସାମ୍ନାକୁ ଆସିଲାଣି।
ଏଇ ବାର୍ଦ୍ଧକ୍ୟ ଭତ୍ତାରେ ଆମର ଯୋଉଟା ମଧୁବାବୁ ପେନସନ ଯୋଜନା ରାଜ୍ୟ ସରକାରଙ୍କର ରହିଛି, ତାହା ନିୟମିତ ଭାବରେ ମିଳୁଛି ଏବଂ ଭାରତ ସରକାରଙ୍କର ଯୋଉଟା ଏନଏସଏପି ରେ ଆସୁଛି, କେନ୍ଦ୍ର ସରକାରଙ୍କର ପେନସନ, ସେଇଥିରେ ଆମର ଯେହେତୁ ଏସଏମଏସ୍ ସ୍ପର୍ଶ ପୋର୍ଟାଲକୁ ଆମର ସବୁ ବେନିଫିସିଆରୀ ମାନଙ୍କୁ ଇନକ୍ଲୁଡ କରାଯାଉଛି ସେ ପୋର୍ଟାଲରେ, ଯାହା ଫଳରେ କି ଆଗକୁ ଆହୁରି ସରଳ ହେଇପାରିବ, ପ୍ରତିଟି ବେନିଫିସିଆରୀ ଟାଇମରେ ପେମେଣ୍ଟ ପାଇପାରିବେ। ସେଥିପାଇଁ କିଛି ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଡିଲେ ହେଇଛି ଏବଂ ଏଇ ମାସରେ ସମସ୍ତେ ତାଙ୍କର ପେନସନ ପାଇବେ ଏବଂ ତାଙ୍କର ଏରିୟର ହିସାବରେ 3 ମାସର ପେନସନ ମଧ୍ୟ ପାଇବେ।
ଆମେ ମଧ୍ୟ ଲୋକମାନଙ୍କୁ ନୋଟିସ୍ କରିଥିଲୁ, ପଞ୍ଚାୟତ ସମିତି ତରଫରୁ ସମସ୍ତଙ୍କୁ ଜଣେଇଥିଲୁ କି ଯୋଉ ସଫ୍ଟୱେର ଡେଭଲପମେଣ୍ଟ ହଉଛି, ସେଥିପାଇଁ ଟିକେ ଧୈର୍ଯ୍ୟ ରଖିବା ପାଇଁ ଆମେ ଅନୁରୋଧ ମଧ୍ୟ କରିଛୁ।